କେନ୍ଦୁଝର ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥ ଖୁଣ୍ଟା ଛକ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଘର ଭିତରେ ପଶିଗଲା ଆଇରନ୍ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଡିଭାଇଡର ଡେଇଁ ଘରେ ପଶିଗଲା 16 ଚକିଆ ଟ୍ରକ୍। ରାସ୍ତା କଡ଼ରେ ଥିବା ଜଣଙ୍କ ଘରେ ଟ୍ରକ୍ ପଶିଯାଇଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ପରିବାର ଲୋକ। ଦୁର୍ଘଟଣାରେ ଚାରି ବଖରା ଘର ଭାଙ୍ଗିଯାଇଛି। ଡ୍ରାଇଭର ଜଣକ ନିଶା ଖାଇ ଗାଡ଼ି ଚଳାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରାତି 9ଟାରୁ 9:30 ପାଖାପାଖି ଘଟଣାଟା ହେଇଛି। ମା ରୋଷେଇ କରୁଥିଲେ ରୋଷେଇ ରୁମ୍ରେ, ଆମେ ବାହାରିଥିଲୁ। ଡ୍ରାଇଭରଟି ପୁରା ମାଲ ଫାଲ ପିଇ ଦେଇକି ଗାଡ଼ି ସ୍ପିଡ଼ରେ ଆସିଛି, ଡିଭାଇଡ଼ର ଉପର ରୋଡ଼ରୁ ଡିଭାଇଡ଼ର ଡେଗେଇକି ସିଧା ଘର ଭିତରକୁ ପଶିଯାଇଛି ଗାଡ଼ିଟା। ନାଇଁ, କାହାରି କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଆସବାବପତ୍ର ଘର ଦ୍ୱାର ସବୁ ନଷ୍ଟ ହେଇଛି। ଆଉ ଘରୁ କାଲି ଆମେ ଦେଇଛୁ ଥାନାରେ, ସେ ଥାନାବାଲା କହିଛନ୍ତି ତାଙ୍କ ମାଲିକ ଆସିଲେ ବସିକି ଯାହା ଗୋଟେ କଥା ହେବ ବୋଲି।
ମୁଁ ଘର ଭିତରେ ଥିଲି, ଜଷ୍ଟ ଅଟାଟ ଧରିକି ବାହାରି ଆସୁଛି ରୁଟି କରିବି ବୋଲିକି ଦୁଆରେ ଛିଡ଼ା ହେଇଛେ, ସେପଟୁ ଗାଡ଼ି ମାଡ଼ି ଆସୁଛି। ଆଉ ମୁଁ ଧାଇଁକି ପଳିକି ଦେଖିଲା ବେଳକୁ ପୁରା ଆଖି ପିଛୁଳାକେ ଘରେ ପଶି ଯାଉଛି। ଘର ଆପଣ ତ ଦେଖୁଛନ୍ତି କେତେ କ୍ଷୟକ୍ଷତି ହେଇଛି। ରୋଷେଇ ବାସ ଆସବାବପତ୍ର ସବୁ ଯାଇଛି, ଘର ସବୁ ଭାଙ୍ଗି ଯାଇଛି। ଆଠ ବଖରା ସାରା ଘର, ସେପଟ ଘର ଭାଙ୍ଗିଲା, ଏପଟ ଘର ଭାଙ୍ଗିଲା, ସବୁ ଭାଙ୍ଗି ଯାଇଛି। ଆଉ ନା ମଣିଷମାନଙ୍କର କିଛି, ମୁଁ ଏକୁଟିଆ ଥିଲି ଘରେ କିନି, ପୁଅ ନଥିଲା, ମୁଁ ଏକୁଟିଆ ଥିଲି। ଡ୍ରାଇଭର ଜଣକ ସେ ଭିତରେ ଥିଲେ, ସେ ପୁଅ ଆସିକି ତାକୁ ବାହାର କଲା, ଲୁଚିକି ସେ କମ୍ବଳ ଭିତରେ ଶୋଇଥିଲା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, ଗୋଟିଏ ଭୟଙ୍କର ଇଏ ଦୁର୍ଘଟଣା ଯାହା ଆମେ ଦେଖିବାକୁ ପାଉଛନ୍ତି। ଟ୍ରକ୍ ଗୋଟେ ହାଇୱା ଘର ଭିତରେ ପଶିଯାଇଛି ଏବଂ ଘର ଲୋକ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେତେବେଳେ ଏ ଘଟଣାଟି ଘଟିଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, କାଲି ଯୋଉ ଅଛି ରାତି 9ଟାରୁ 9:30 ଭିତରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଯୋଉ ଖୁଣ୍ଟା ଛକ ନିକଟରେ ଅଛି ଯୋଉ ତୋଫାନ ଗିରିଙ୍କ ଘରେ ପଶିଯାଇଛି। ଆମେ କହିପାରିବା ନିଶ୍ଚିତ ଭାବରେ ଯେତେବେଳେ ଆଇରନ୍ ବୋଝେଇ ଟ୍ରକ୍ ଆଇରନ୍ ଲୋଡ କରିକି ପାରାଦୀପ ହଉ ଗୋପାଳପୁର ହଉ ଯାଇଥାନ୍ତି, ସେତେବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇଥାନ୍ତି। ଆଉ କାଲି ତାର ମାନେ ଅସଲି ଚିତ୍ର ଦେଖିବାକୁ ମିଳିଛି। କାଲି ରାତି 9ଟା ବେଳେ ସେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଲେଇକି ଲୋଡ ଗାଡ଼ି ନେଇକି ଯାଉଥିବା ବେଳେ ସେପଟ ରାସ୍ତାରୁ ମାନେ ଲୋଡିଂ ପଟର ଯୋଉ ଫୋର ଲାଇନ ରାସ୍ତା ଅଛି, ଫୋର ଲାଇନ ରାସ୍ତାର ଷ୍ଟ୍ରିଟ୍ ଲାଇଟକୁ ଆଗେ ଧକ୍କା ଦେଇଥିଲା ଏବଂ ଷ୍ଟ୍ରିଟ୍ ଲାଇଟକୁ ଧକ୍କା ଦେଇ ସାରିଲା ପରେ ସେ ଏପଟକୁ ଯୋଉ ଅଛି ରାସ୍ତାକୁ ଡିଭାଇଡର ଡେଇଁକି ଆସିକି ତୋଫାନ ଗିରିଙ୍କ ଘରେ ପଶିଥିଲା ଏବଂ ଅଳ୍ପକେ ତାଙ୍କ ପରିବାର, ଆମେ ନିଶ୍ଚିତ ଭାବରେ କହିପାରିବା ଅଳ୍ପକେ ବଞ୍ଚି ଯାଇଥିଲେ ତାଙ୍କ ପରିବାର ଲୋକ। କାରଣ ତାଙ୍କ ଯୋଉ ତୋଫାନ ଗିରିଙ୍କ ମା ସେଠି ରୋଷେଇବାସ କରନ୍ତି ଏବଂ ରୋଷେଇବାସ ଜଷ୍ଟ ସେ ଯେତେବେଳେ ଶବ୍ଦ ଶୁଣିଲେ, ସେ ଶବ୍ଦ ଶୁଣିକି ସେ ଘର ବାହାରକୁ ଦୌଡ଼ିକି ପଳେଇ ଆସିଲେ ଏବଂ ଗାଡ଼ି ତାଙ୍କ ଘର ଭିତରେ ପଶି ଯାଇଥିଲା ଏବଂ ଚାରୋଟି ଘର, ତାଙ୍କର ଚାରୋଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ତାଙ୍କର ବଞ୍ଚି ଯାଇଛନ୍ତି ପରିବାର ଲୋକ।
ପରିବାର ଲୋକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯିଏ ଡ୍ରାଇଭର ସେ ଆପଣ କହୁଛନ୍ତି ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କର କିଛି କ୍ଷତି ହୋଇଛି କି? ସେ ଗୁରୁତର ଅଛନ୍ତି ନା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, କାଲି ଯେତେବେଳେ ସେ ଘର ଭିତରେ ଗାଡ଼ିଟିକି ନିଶାସକ୍ତ ଅବସ୍ଥାରେ ପୁରେଇ ଦେଇଥିଲେ, ସେ ଡୋର ଦୁଇଟିକୁ ବନ୍ଦ କରିଦେଇକି ଗାଡ଼ି ଭିତରେ ଲୁଚିକି ରହିଥିଲେ। ଯାହା ଆମକୁ ଘରର ମାଲିକ ଯୋଉ ଅଛନ୍ତି ତୋଫାନ ଗିରି, ସେ ଯାହା ଆମକୁ ପ୍ରକାଶ କରୁଥିଲେ, କହୁଥିଲେ ସେ କାଲି ଗାଡ଼ି କୁଟି ସାରିଲା ପରେ ଏତେ ଜୋର ସେ ନିଶାସକ୍ତରେ ଥିଲେ ସେ ଗାଡ଼ିରୁ ଓହ୍ଲେଇକି ଦୌଡ଼ିକି ଯିବା ପାଇଁ ବି ସକ୍ଷମ ନଥିଲେ, ଯାହାଫଳରେ ଗାଡ଼ିର ଭିତରେ ଡୋର ଦେଇ ଦେଇକି ଲୁଚିକି ରଖିଥିଲେ। ତାଙ୍କର ଏ ଅବସ୍ଥା ଦେଖିକି ତାଙ୍କର ପରିବାର ଲୋକ ସେଠୁ ପାଖ ଆଖର ଲୋକମାନେ ଦୌଡ଼ିକି ଆସିକି ଡ୍ରାଇଭରକୁ ପ୍ରଥମେ ଉଦ୍ଧାର କରିଥିଲେ। ଉଦ୍ଧାର କରିସାରିଲା ପରେ ଘଟଗାଁ ପୋଲିସ ଖବର ଦେଇଥିଲେ। ଘଟଗାଁ ପୋଲିସ କର୍ମଚାରୀମାନେ ଯାଇକି ପହଞ୍ଚି ଡ୍ରାଇଭରକୁ ଅଟକ ରଖି ଥାନାରେ ପଚରାଉଚରା କରୁଥିଲେ।
ଓକେ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଘର ସବୁ ଭାଙ୍ଗି ଯାଇଛି, ଘର ନଷ୍ଟ ହୋଇଯାଇଛି। ତେଣୁ ଯେତେବେଳେ ସେମାନେ କହୁଛନ୍ତି ଯାହାଙ୍କ ଘର ଭାଙ୍ଗିଛି ତାଙ୍କ ପ୍ରତିକ୍ରିୟା ମଧ୍ୟ ଯାହା ଆମେ ଶୁଣୁଥିଲୁ ଯେ ଖୁବ୍ ଭୟଙ୍କର ସେ ସ୍ଥିତି ରହିଥିଲା ଏବଂ ହଠାତ୍ ମଧ୍ୟ ସେ ଟ୍ରକ୍ଟି ମାଡ଼ି ଆସିଥିଲା, ଚାରିଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଧନ୍ୟବାଦ ଆପଣଙ୍କୁ ଛବିନ୍ଦ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.